ଲଗାଣ ବର୍ଷା ଯୋଗୁଁ ଗାଁରେ ଜମି ରହିଥିବା ବର୍ଷା ଜଳ ନିଷ୍କାସନ ଏବଂ ପିଇବା ପାଣି ଯୋଗାଣ ଦାବିରେ ୫ଟି ମୌଜା ବାସିନ୍ଦାଙ୍କ ରାସ୍ତାରୋକ। ଶତାଧିକ ପୁରୁଷ ଏବଂ ମହିଳା ପାରାଦୀପ ତୈଳ ବିଶୋଧନାଗାରର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଗ୍ରାମବାସୀଙ୍କ ମୁଖ୍ୟ ଦାବି, ଆଇଓସିଏଲ୍ ପ୍ରକଳ୍ପ ନିର୍ମାଣ ବେଳେ ଗାଁ ଉନ୍ନତି ପାଇଁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ କରୁନି ଆଇଓସିଏଲ୍। ଆଗକୁ ଗାଁକୁ ସଂଯୋଗ କରୁଥିବା ବିଭିନ୍ନ ଜଳ ନିଷ୍କାସନ ପଥକୁ ଅବରୋଧ କରିଛି ଆଇଓସିଏଲ୍। ଫଳରେ ଲଗାଣ ବର୍ଷାରେ ସ୍ଥାନୀୟ ଗ୍ରାମାଞ୍ଚଳରେ ବାରମ୍ବାର କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଆଇଓସିଏଲ୍ କର୍ତ୍ତୃପକ୍ଷ ଏନେଇ କୌଣସି ସମାଧାନର ବାଟ ବାହାର କରୁନଥିବାରୁ ଏହାର ପ୍ରତିବାଦରେ ଲୋକେ ରାସ୍ତା ଅବରୋଧ କରିଛନ୍ତି। ସ୍ଥାନୀୟ ରଙ୍ଗିଆଗଡ଼, ସିଜୁ, ବଗଦିଆ, ପାରାଦୀପଗଡ଼, ଫତେପୁର, ତ୍ରିଲୋଚନପୁର ପ୍ରଭୃତି ଅଞ୍ଚଳ ବାସିନ୍ଦାମାନେ ଆଜି ଆଇଓସିଏଲ୍ ମୁଖ୍ୟ ରାସ୍ତା ସମ୍ମୁଖ ରାସ୍ତାରେ ବସି ରହିଛନ୍ତି। ଜଗତସିଂହପୁର ସାଂସଦ କୁଳମଣି ସାମଲ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ କୌଣସି ସମାଧାନର ବାଟ ବାହାରୁ ନାହିଁ।
କେବଳ ରହିଛି ଦାବି ଆମର ପାଣି 2ଟା 4 ଆଉ 3 ନମ୍ବର ଜୋନର ପାଣି କେମିତି ଭଲ ଭାବରେ ଯିବା ପାଇଁ ବାଟ କରାଯାଉ। ଆଉ ଦ୍ୱିତୀୟରେ ରହିଛି ସମ୍ପୂର୍ଣ୍ଣ ଭାବରେ ରଙ୍ଗିଆଗଡ଼ର ପାଣିର ଏତେ ଅସୁବିଧା ଯେ ପାଣି ପିଇବା ପାଇଁ ନାହିଁ।
ଆଇଓସିଏଲ୍ ବାଲା ବାରମ୍ବାର ଆମ କଥାକୁ ଅଣଦେଖା କରୁଛନ୍ତି। ଆଜି ପ୍ରତିଶ୍ରୁତି ଦେଉଛନ୍ତି, କାଲି କରୁନାହାନ୍ତି। ପ୍ରମୁଖ ଦାବି ହେଉଛି 6 ପଞ୍ଚାୟତର ପାଣି କେମିତି ଭଲ ଭାବରେ ନିଷ୍କାସନ ହେବ ସେଥିପାଇଁ, ଆଉ ରଙ୍ଗିଆଗଡ଼ ଗାଁକୁ ୱାଟର ସପ୍ଲାଇରେ ପାଣି ଦେବା ପାଇଁ।
ପିଇବା ପାଣି ବହୁତ ଅସୁବିଧା। ପାଣି ଯୋଉ ଦଉଛି ଟ୍ରାକ୍ଟର ଠିକ ଟାଇମରେ ବି ଦେଇପାରୁନି। ଯଦି ଆଜି କୋଉଠି କଣ ହେଲାଣି, ଟ୍ରାକ୍ଟର ଖରାପ ହେଲାଣି, ପାଣି ଯାଇପାରୁନି। ଆମେ ସେଠୁ ପାଣି ପାଇଁ ବହୁତ ହଇରାଣ ହେଉଛୁ। ଆମ ପିଲାପିଲି ସବୁ ବହୁତ ହଇରାଣ ହେଉଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ଞାନେଞ୍ଜୟ ମହାନ୍ତି। ଜ୍ଞାନେଞ୍ଜୟ, ରାସ୍ତା ଅବରୋଧ ହଟିଲାଣି କି?
ନାଇଁ, ଦେଖନ୍ତୁ ନଳିନୀ, କୁଜଙ୍ଗ ବ୍ଲକ ଅଧୀନରେ ଥିବା ଯୋଉ 6ଟି ପଞ୍ଚାୟତର ଗ୍ରାମବାସୀ ମାନେ, ସେମାନଙ୍କ ଯୋଉ ପ୍ରମୁଖ ଦାବି ରହିଛି ଜଳ ନିଷ୍କାସନ ଆଉ ପାନୀୟ ଜଳ ଯୋଗାଣ, ଏହାକୁ ନେଇକି ସେମାନେ ଆଇଓସିଏଲ ର ମୁଖ୍ୟ ରାସ୍ତା ରଙ୍ଗିଆଗଡ଼ ଛକ ନିକଟରେ ଧାରଣା ଦେଇଛନ୍ତି। କିନ୍ତୁ ଏଠି ଦେଖିବାକୁ ଗଲେ ନଳିନୀ ଦେଖନ୍ତୁ, ଯୋଉ ଲଗାଣ ବର୍ଷା ଲାଗି ରହିଥିଲା ସେଥିରେ କିଛି ଗ୍ରାମ ବି ମଧ୍ୟ ଜଳବନ୍ଦୀ ହୋଇ ରହିଥିଲା, ଯାହାଫଳରେ ସେମାନଙ୍କର ଯୋଉ ଜଳ ନିଷ୍କାସନ କରିବାର ଯୋଉ ବାଟ ଗୁଡା ବି ମଧ୍ୟ ଆଇଓସିଏଲ ଯୋଉ ଏଠି ପ୍ରକଳ୍ପ ଯୋଉ ନିର୍ମାଣ ହେଇଥିଲା ତାର ସେଠି ପଥର ଯୋଉ ଅବରୋଧ କରାଯାଇଥିଲା, ଯାହାଫଳରେ ଗାଁରୁ ବି ମଧ୍ୟ ଜଳ ନିଷ୍କାସନ ହେଇପାରୁନି। ଆଉ ସବୁଠାରୁ ବଡ କଥା ହଉଛି ସେମାନଙ୍କର ପାନୀୟ ଜଳ ଯୋଗାଣ। ଯେହେତୁ ଦେଖନ୍ତୁ ଆଇଓସିଏଲ ପ୍ରଥମ ଯେତେବେଳେ ଏଠି ପ୍ରକଳ୍ପ ନିର୍ମାଣ ହେବା ପରେ ସେ ବି ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ଯେ କିଛି ଏଇ ଯୋଉ ତାର ଆଖପାଖ ଅଞ୍ଚଳର କିଛି ଗ୍ରାମରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବ ବୋଲି, କିନ୍ତୁ ସିଏ ବି ଯାହା ବ୍ୟବସ୍ଥା କରୁଛି ସିଏ ଏଠି ମାନେ ଯୋଉ ଗାଁକୁ ଯେତିକି ଦବା କଥା ସେତିକି ପାଣି ସେ ଯୋଗେଇ ଦେଇପାରୁନି, ଯାହାଫଳରେ ଲୋକମାନଙ୍କର ଆକ୍ରୋଶ ଭାବ ବଢି ବଢିବା ଲାଗିଛି। ତେଣୁ ସେମାନେ ବାଧ୍ୟ ହୋଇ ଆଜି ସକାଳୁ ପ୍ରାୟ 6ଟି ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷମାନେ ଆସି ରାସ୍ତା ଅବରୋଧ କରିଛନ୍ତି। ସେମାନଙ୍କର ଏକ ପ୍ରକାର ବି ଜିଦ୍ରେ ରହିଛନ୍ତି ଯେ ଯେପର୍ଯ୍ୟନ୍ତ ସେମାନଙ୍କର ଏଇ ଯୋଉ ଦାବି ଅଛି, ମୁଖ୍ୟତଃ ଯୋଉ ଜଳ ନିଷ୍କାସନ ଏବଂ ପାନୀୟ ଜଳ ଯୋଗାଣ, ଏ ଦାବି ପୂରଣ ନ କରାଯାଏ ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ରାସ୍ତା ଉପରେ ବସିବେ। ଆଉ ସବୁଠୁ ବଡ କଥା ହଉଛି ଯେ ଜଗତସିଂହପୁର ଜିଲ୍ଲାର ସାଂସଦ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶ ବାହାରି ପାରୁନି, ଯାହାଫଳରେ ସେମାନେ ଏପର୍ଯ୍ୟନ୍ତ ବି ଧାରଣାରେ ବସିଛନ୍ତି। ନଳିନୀ।
ଜ୍ଞାନେଞ୍ଜୟ, ଯାତାୟାତ ଠପ୍ ବୋଲି କହିପାରିବା?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଆଇଓସିଏଲ କୁ ନେଇକିରି ଯୋଉ ପରିବହନ ପାଇଁ ଯୋଉ ଗାଡି ନିୟୋଜିତ ହୁଏ ସେ ବି ମଧ୍ୟ ରହିଯାଇଛି, ବନ୍ଦ ହେଇକି ଛିଡା ହେଇ ରହିଛନ୍ତି। ଏବଂ ତା ସହିତ ଯୋଉମାନେ ଆଇଓସିଏଲ ରେ ବି ଯୋଉ ଶ୍ରମିକମାନେ କାମ କରିବା ପାଇଁ ଯାଆନ୍ତି ସେମାନେ ବି ମଧ୍ୟ କାମ କରିବାକୁ ଯାଇପାରୁନାହାନ୍ତି। ଏକ ପ୍ରକାର କହିବାକୁ ଗଲେ କିଛିଟା ନିହାତି ଆଇଓସିଏଲ ର କାମ ଉପରେ ଠପ୍ ହେଇଯାଇଛି ବୋଲି ଆମେ କହିପାରିବା।
ଓକେ ଜ୍ଞାନେଞ୍ଜୟ, ଯେହେତୁ ଜଗତସିଂହପୁର ସାଂସଦ କୁଳମଣି ସାମଲ ପହଞ୍ଚି ଥିଲେ ଏବଂ ଆଲୋଚନା କରୁଥିଲେ, ଏଭଳି କ୍ଷେତ୍ରରେ ତାଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି ଯେ ଏ ପ୍ରସଙ୍ଗରେ ଆଇଓସିଏଲ ର ଯୋଉମାନେ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ ବୋଲି ସେମିତି କିଛି
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ସାଂସଦଙ୍କ ସହିତ ଆଲୋଚନା କରିଥିଲୁ ଏବଂ ସେ ଯାହା କହିବା କଥା ଯେ ଯେହେତୁ ଏମାନଙ୍କର ଯୋଉ ଜଳ ପାନୀୟ ଜଳ ଯୋଗାଣ ଏବଂ ଜଳ ନିଷ୍କାସନ ଇଏ ଆଜିକାର ଦାବି ନୁହେଁ, ପୂର୍ବରୁ ମଧ୍ୟ ବହୁତ ବାର ଆଇଓସିଏଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଲେଖା ହେଇଛି, ଲିଖିତ ଆକାରରେ ଦିଆହେଇଥିଲା। ତାଙ୍କ ନିଶ୍ଚିତ ଭାବରେ ଯେହେତୁ ଏମାନଙ୍କର ଆକ୍ରୋଶମୂଳକ ବଢିଯାଇଛି ଏବଂ ସେମାନେ ବାଧ୍ୟ ହୋଇ ଆଜି ଧାରଣାରେ ବସିଛନ୍ତି, ସିଏ ବି ଚେଷ୍ଟା କରୁଛନ୍ତି ଯେ କେମିତି ଆଇଓସିଏଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ୟାର ଗୋଟେ ନିର୍ଯାସ ବାହାର କରିବ ବୋଲି। ତେଣୁକରି ଆଗାମୀ ସମୟରେ ଜଣାପଡିବ ଯେ କଣ ନିର୍ଯାସ ବାହାରୁଛି। କିନ୍ତୁ ଏଇ ଯୋଉ ଆନ୍ଦୋଳନଟି, ଏଇ ଯୋଉ ଗ୍ରାମବାସୀ ମାନଙ୍କର ଆଜିକାର ଆନ୍ଦୋଳନ ନୁହେଁ, ବହୁତ ବାର ଏଇଭଳି ଭାବରେ ଏଇ ଦାବିକି ନେଇକି ସେମାନେ ବିଭିନ୍ନ ଥର ଆଇଓସିଏଲ କର୍ତ୍ତୃପକ୍ଷଙ୍କୁ ଲିଖିତ ଆକାରରେ ବି ଦେଇଛନ୍ତି।
ନିହାତି ଭାବରେ ଜ୍ଞାନେଞ୍ଜୟ, ଆପଣଙ୍କ କଥାରେ ଯାହା ଜଣାପଡୁଛି ଯେ ଏ ସମସ୍ୟା ସେମାନଙ୍କର ଦୀର୍ଘ ଦିନରେ ଏବଂ ଏହାକୁ ନେଇ ସେମାନେ ବାରମ୍ବାର ଦାବି କରିଛନ୍ତି। କିନ୍ତୁ ବଡ କଥା ହେଉଛି ଆଇଓସିଏଲ ପ୍ରକଳ୍ପ ଯେତେବେଳେ ନିର୍ମାଣ କରାଯାଇଥିଲା ଆଇଓସିଏଲ ପକ୍ଷରୁ ପ୍ରତିଶ୍ରୁତି ମିଳିଥିଲା, ତେବେ କାହିଁକି ପୂରଣ କରାଯାଉନାହିଁ ଏହି ପ୍ରତିଶ୍ରୁତି? ଆଇଓସିଏଲ ର କୌଣସି ଅଧିକାରୀଙ୍କ ସହିତ ଆପଣଙ୍କର ଆଲୋଚନା ହୋଇଥିଲା କି? କିଛି ପ୍ରତିକ୍ରିୟା ମିଳିପାରିଛି କି ସେ ପ୍ରସଙ୍ଗରେ?
ନା, ଦେଖନ୍ତୁ ନଳିନୀ, ଆମେ ଆଇଓସିଏଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ, ଯଦିଓ ତାଙ୍କ ସହିତ ଆମର ଆଲୋଚନା ସଠିକ ଭାବରେ ତାଙ୍କ ସହିତ ସୂଚନା ଆମକୁ ମିଳିପାରିନି। କିନ୍ତୁ ଦେଖିବାକୁ ଗଲେ ଦେଖନ୍ତୁ ନଳିନୀ, ଯେହେତୁ ସବୁଠାରୁ ବଡ ସମସ୍ୟା ହଉଛି ପାନୀୟ ଜଳ ଯୋଜନା। ପାନୀୟ ଜଳ ଯୋଜନା ଯଦି ନ ମିଳେ, କାରଣ ଏ ଲୋକମାନେ ଏବେ ବି ଜଳ ନିଷ୍କାସନ ହେଇପାରୁନି, ଜଳବନ୍ଦୀରେ ବି କିଛି ଲୋକ ରହୁଛନ୍ତି, ଯାହାଫଳରେ ସେମାନଙ୍କର ଏ ଦାବି ପ୍ରତି ପ୍ରଶାସନ ନିହାତି ଦୃଷ୍ଟି ଦେବା ଜରୁରୀ ପଡୁଛି ନଳିନୀ।
ଓକେ ଜ୍ଞାନେନ୍ଦ୍ର, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ଆପଣଙ୍କ ପାଖକୁ ଫେରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।